କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ପ୍ରସିଦ୍ଧ ବରିଷ୍ଠ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଚଳଚ୍ଚିତ୍ର ଜଗତର ଜଣାଶୁଣା 78 ବର୍ଷୀୟ ଭେଟରାନ ଅଭିନେତା ବିଳମ୍ବିତ ରାତିରେ ଦେହାନ୍ତ ହୋଇଛି। ଅନ୍ୟପକ୍ଷରେ ଏହି ସୂଚନା ପରିବାର ସୂତ୍ରରୁ ପ୍ରକାଶ ପାଇଛି। ମୃତ୍ୟୁର କାରଣକୁ ପରିବାର ସୂତ୍ରରୁ ହାର୍ଟ ଆଟାକ୍ ବୋଲି କୁହାଯାଇଛି, ଯାହାପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଅକାଳ ବିୟୋଗ ଖବର ଆସିବା ପରେ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ତାଙ୍କର ବ୍ୟଙ୍ଗ ଓ ଖଳନାୟକ ଭୂମିକା ପାଇଁ ବେଶ ଜଣାଶୁଣା ଥିଲେ। ସେ 5 ଦଶନ୍ଧି ଧରି ଚାଲିଥିବା କ୍ୟାରିୟରରେ 3 ପିଢ଼ି ଶୀର୍ଷ ତାରକାଙ୍କ ସହ ଅଭିନୟ କରିଥିଲେ। ତାଙ୍କର ପରିବାରରେ 2ଟି ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ପୁଅ ରବି ବାବୁ ଜଣେ ଅଭିନେତା ଏବଂ ଚଳଚ୍ଚିତ୍ର ନିର୍ମାତା। 3 ଦିନ ମଧ୍ୟରେ ଟଲିଉଡ୍ ପାଇଁ ଭେଟରାନ ଅଭିନେତା ଚଲପତି ରାଓଙ୍କ ମୃତ୍ୟୁ ହେଉଛି ଦ୍ୱିତୀୟ ବଡ଼ କ୍ଷତି। ଭେଟରାନ ଅଭିନେତା କୈକେଲା ସତ୍ୟନାରାୟଣଙ୍କ ଡିସେମ୍ବର 23 ଏହା ପୂର୍ବରୁ ଦେହାନ୍ତ ହୋଇଛି। ଲୋକପ୍ରିୟ ଭେଟରାନ ଅଭିନେତା ଚଲପତି ରାଓଙ୍କ ପରିବାର କହିଛନ୍ତି ଯେ ଆମେରିକାରୁ ତାଙ୍କ ଝିଅ ଆସିବା ପରେ ତାଙ୍କର ଶେଷ ରୀତିନୀତି କରାଯାଇଥିଲା। ଚଲପତି ରାଓ ଟଲିଉଡ୍ ଇଣ୍ଡଷ୍ଟ୍ରିରେ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି। ହାର୍ଟ ଆଟାକ୍ରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଭେଟରାନ ଅଭିନେତା ଚଲପତି ରାଓଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଟଲିଉଡ୍ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।